ନମସ୍କାର, ମୁଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ଆବାହକ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ବନ୍ଧୁଗଣ, ଆମ୍ ଆଦମୀ ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି ହେଲା ଆଉ ରାଷ୍ଟ୍ରୀୟ ପାର୍ଟି ହେବାରେ ଗୁଜୁରାଟଙ୍କର ଜନତାଙ୍କର ମୁଖ୍ୟ ଭୂମିକା ଅଛି। ତେଣୁକରି ଗୁଜୁରାଟର ଜନତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ନମନ କରୁଛେ। ଏବଂ ଆମେ ଦିଲ୍ଲୀରେ ମଧ୍ୟ ଏମସିଡିରେ ଜିତିଛୁ ଏବଂ ବିଜେପି ଯେଉଁ ପ୍ରକାର ଦୁର୍ନୀତି ଏବଂ କୁଡ଼ାର ପାହାଡ଼ ବନେଇଥିଲା, ସେ କୁଡ଼ା ପାହାଡ଼କୁ ଉଖାଡ଼ି କରି ଫିକିବା ପାଇଁ ଏବଂ ଦିଲ୍ଲୀକୁ ଗୋଟେ ସୁନ୍ଦର ରାଜ୍ୟ ଏବଂ ଗୋଟେ ସୁନ୍ଦର ସହର ଗଠନ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଜନତାଙ୍କର ଅଧିକାର, ଜନତାଙ୍କର ମୌଳିକ ଆବଶ୍ୟକତା ଉପରେ କାମ କରିବୁ ଏବଂ ସମଗ୍ର ଭାରତବର୍ଷରେ ଆମ୍ ଆଦମୀ ପାର୍ଟିକୁ ବିଜୁଳି ଏବଂ ଆମ୍ ଆଦମୀ ପାର୍ଟିର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତିକୁ ପହଞ୍ଚେଇବୁ। ଆପଣ ଜାଣିଛନ୍ତି, ଆମ୍ ଆଦମୀ ପାର୍ଟି ବିଗତ 10 ବର୍ଷ ହେଲା ସଂଘର୍ଷ କରି ଆସୁଛି। 10 ବର୍ଷରେ ଆମ୍ ଆଦମୀ ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟିରେ ପରିଣତ ହୋଇଛି। ତେଣୁକରି ଭାରତବର୍ଷର ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ କୋଟି କୋଟି ନମନ କରୁଛି। ମୁଇଁ ମୋର ବଲାଙ୍ଗୀରର ପ୍ରତ୍ୟେକ ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ କରୁଛେଁ ଏବଂ ନିବେଦନ କରୁଛେଁ, ଆସୁନ୍ ଆମ୍ ଆଦମୀ ପାର୍ଟିରେ ସମସ୍ତେ ମିଶମା ଏବଂ ବଲାଙ୍ଗୀର ଜିଲ୍ଲାକେ ଗୋଟେ ନୂତନ ବଲାଙ୍ଗୀର, ଗୋଟେ ସମୃଦ୍ଧ ବଲାଙ୍ଗୀର, ଗୋଟେ ସ୍ୱଚ୍ଛ ବଲାଙ୍ଗୀର, ଗୋଟେ ସୁନ୍ଦର ବଲାଙ୍ଗୀର ଏବଂ ଗୋଟେ ବିକଶିତ ବଲାଙ୍ଗୀର ହିସାବରେ ଗଠନ କର୍ମା ଏବଂ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ସରକାର କର୍ମା। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ମୋର ନମ୍ବର ହେଲା 7008057965। ଆପଣମାନେ ମୋର ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଆଉ ଥରେ ନମ୍ବର କହି ଦେଖୁଛେଁ, 7008057965। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।